ରଞ୍ଜୁ, ହଉଛି କ'ଣ ତୋର? ମୁଁ ତ କହୁଛି ତତେ ମୁଗ ଡାଲି, ତୁ କାହିଁକି କହୁଛୁ ହରଡ଼ ଡାଲି? ଆଁ, କାହିଁକି? କ'ଣ ପାଇଁ? କ'ଣ ପାଇଁ ରଞ୍ଜୁ? ତୁ ସବୁବେଳେ ରଞ୍ଜୁ 12:30ରେ ଆସୁଛୁ, ତୁ କିଛି କହୁନି ବୋଲି କହ। ତୁ ତ ଗୋଟେ ଘର ଛାଡ଼ିଛୁ, କେବେ ଛାଡ଼ିଲୁ? 6-7 ଦିନ ଫେର ତୋର ଲେଟ୍ ହଉଛି କାହିଁକି? ତାମାନେ ତୁ ପକ୍କା ଅଲଗା କିଛି ଗୋଟେ ଆଉ ଗୋଟେ ଧରିଛୁ। ଛାଡ଼ିଦେଲୁ ଯୋଉ ସେ ଯୋଉ ଗୋଟେ ଘର ଯାହା କରିଥିଲୁ, ଛାଡ଼ିଲୁ। ନା, ମୁଗ ଝିଅ ତ ଖାଇବନି।
ଆରେ ଝିଅ ପାଇଁ, ଛୋଟ ଛୁଆକୁ ହରଡ଼ ଡାଲି ହିଁ ଭଲ।
ଦେଖ ଅନାନି, ରୋଗ ପ୍ରେସର କହୁଛନ୍ତି, ପ୍ରେସରରେ ଖାଇବା କଥା ନାହିଁ। ପ୍ରେସର ଦିଟା ସିଟିରୁ ଅଧିକ ହେବା କଥା ନାହିଁ।
ନା, ପ୍ରେସରରେ ଖାଲି ତମେ ହବ ତାହେଲେ।
ଆଜି ତ ସବୁବେଳେ ହେବ ତୋର ମୋର, ସତ କଥା ତ।
ଗୋଟେ ଜିନିଷ କାଢିବା, ଚାରିଟା ଜିନିଷ।
ମାନେ ତୁ ଅଧିକ ଗୋଟେ ହେଲୁଣି, ମୁଁ ଦେଖୁଛି। ସିମରେ କାହିଁକି ବସିଛୁ? ସବୁବେଳେ ହଣ୍ଡା ନେଇକି ସେପଟେ କାହିଁକି ପଳଉଛୁ? ଯଦି ପାଣି ନ ଆସିଲେ ଦେଖ, ତୋ କଥା ମୁଁ ବୁଝୁଛି। ଏଇ ଭଗବାନ, ପିଲାରା କ'ଣ ହଉଛନ୍ତି? ମାନେ ତୁ କେତେବେଳେ ରୋଷେଇ କରିବୁ, କେତେବେଳେ ଖାଇବୁ କହ? ମାନେ ସତରେ ମତେ ରାଗ ଲାଗୁଛି ତୋ ଉପରେ। 1:30। ଝିଅ କେତେବେଳେ ଖାଇବ ମତେ କହ। ନାଇଁ, ତାର ଭାତ ଡାଲି ତ ଜଲ୍ଦି ରଞ୍ଜୁ କରେ। ଭାତ ଡାଲି ଆଉ କ'ଣ? ଅଣ୍ଡା ସେପଟେ ସିଝେଇଲୁନି? ଆରେ ସେଠି ବସୁନୁ ଅଣ୍ଡା। ଲଲିପପ୍ ଚାହିଏ? I feel hungry. କାହିଁକି କହିଲା ରଞ୍ଜୁ ତ ଭୋକ ହଉଛି ବୋଲି?
ଭୋକ ହଉଛି ବୋଲି।
ନାଇଁ,